ମାସେ ଛୁଟିରେ ଘରକୁ ଆସିଥିଲେ ଯବାନ। କାର୍ଯ୍ୟସ୍ଥଳୀକୁ ଫେରୁଥିବା ବେଳେ ଘଟିଲା ଅଘଟଣ। ଚିକିତ୍ସାଧୀନ ଅବସ୍ଥାରେ ହେଲା ମୃତ୍ୟୁ। ଏହି ଖବର ପାଇବା ପରେ ପରିବାରଠାରୁ ଆରମ୍ଭ କରି ଗାଁରେ ଖେଳିଗଲା ଶୋକର ଛାୟା। ଯବାନଙ୍କ ମରଶରୀର ଜନ୍ମମାଟିରେ ପହଞ୍ଚିବା ପରେ ସୃଷ୍ଟି ହୋଇଥିଲା ଶୋକାକୁଳ ପରିବେଶ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ସମ୍ପନ୍ନ ହେଲା ଶେଷକୃତ୍ୟ।
କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ। ଏପଟେ ଶହୀଦ ଯବାନ ଅମର ରହେ, ଭାରତ ମାତା କି ଜୟ ଧ୍ୱନିରେ କମ୍ପି ଉଠୁଛି ସମଗ୍ର ପରିବେଶ। ଏହା ଭିତରେ ଜଣେ ଯୁବତୀଙ୍କ କରୁଣ କ୍ରନ୍ଦନ ସମସ୍ତଙ୍କୁ କରିଦେଉଥିଲା ଆନମନା। ନିଜ କୋହକୁ ସମ୍ଭାଳି ପାରୁନଥିଲେ ମୃତ ଯବାନଙ୍କ ଭଉଣୀ। ଯାଜପୁର ଜିଲ୍ଲା କୁଆଖିଆ ଥାନା କଲଣ ପଞ୍ଚାୟତ ଶୁଳିଆ ଗାଁର ଦୈତାରୀ ନାୟକଙ୍କ ବଡ଼ ପୁଅ ଧର୍ମେନ୍ଦ୍ର ନାୟକ ହରିୟାଣାରେ ସେନାବାହିନୀରେ ଚାକିରି କରିଥିଲେ। ଛୁଟିରେ ଘରକୁ ଆସି କର୍ମସ୍ଥଳକୁ ଫେରୁଥିଲେ। ରାଜସ୍ଥାନର ଯୋଧପୁର ଷ୍ଟେସନରେ ଟ୍ରେନ୍ରେ ଚଢ଼ୁଥିଲା ବେଳେ ଖସି ପଡ଼ିଥିଲେ। ରେଳବାଇ ପୋଲିସ ତାଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲା। ତେବେ ଚିକିତ୍ସାଧୀନ ଥାଇ ତାଙ୍କର ମୃତ୍ୟୁ ହୋଇଥିଲା।
ଭାଇ ଏବେ ହିଁ ରିସେଣ୍ଟଲି ଆସିଥିଲା, ମାସେ ରହିଥିଲା। ତାପରେ ତାକୁ ଜ୍ୱର ହେଲା, ସାଲାଇନ୍ ବି ଲାଗିଥିଲା, ଟ୍ରିଟମେଣ୍ଟ ହେଲା। ଘରେ ବହୁତ ମନା କରିଥିଲେ ଯିବା ପାଇଁ, ହେଲେ ଆଉ 5 ଦିନ ଛୁଟି ନେଇଯା। ଜମା ଛୁଟି ନେଲାନି, ପଳେଇଲା। କହିଲା ମୁଁ ଯିବି, ସେପଟେ କାମ ଅଛି କେତେ, ମୋ ପାଇଁ କେତେ ସବୁ ଜିନିଷ ଅଟକି ଯିବ, ତୁ ଜାଣିପାରୁଛୁ। ଘରେ ବୋଉ କଥା ମାନିଲାନି, କାହା କଥା ମାନିଲାନି।
ଆସିଥିଲା, ଦେଖିକି ଯାଇଛି ଘର। ଆଉ ମୋତେ ପରଦିନ ଡାକିଲା, ବାପା ବାପା। କାଲି ରାତିରେ ମୋ ମୁଣ୍ଡ ବୁଲେଇଲା, ମୁଁ ଉଠି ମୁଣ୍ଡ ବୁଲେଇଲା। 3000 ଟଙ୍କା କ୍ୟାଣ୍ଟିନ୍ ଜିନିଷ ଆଣି ସବୁ ଥୋଇକି ଯାଇଛି। କହିଲା, ବାପା ବୋଉ ତମେ ଖାଇବ।
ଯବାନଙ୍କ ମର ଶରୀର ବିମାନ ଯୋଗେ ଭୁବନେଶ୍ୱରରେ ପହଞ୍ଚିବା ପରେ ଜନ୍ମମାଟିରେ ପହଞ୍ଚିଥିଲା। ମର ଶରୀର ଜାରକାଠାରେ ପହଞ୍ଚିବା ପରେ ବିରାଟ ଶୋଭାଯାତ୍ରାରେ ଗାଁ ପର୍ଯ୍ୟନ୍ତ ପାଛୋଟି ଅଣାଯାଇଥିଲା। ଅବସରପ୍ରାପ୍ତ ସେନା କର୍ମଚାରୀ, ଫିଜିକାଲ ଏକାଡେମୀର କର୍ମକର୍ତ୍ତା, ସଦସ୍ୟଙ୍କ ସମେତ ବିଭିନ୍ନ ବର୍ଗର ବ୍ୟକ୍ତିମାନେ ମର ଶରୀରରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଶେଷରେ ଗାଁ ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଯବାନଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି।
ଶେଷ ଥର 25 ତାରିଖ ଦିନ ଆମେ କଥା ହେଇଛୁ। ଯେଉଁ ଆଣିଥିଲୁ, ବରା ଆଣିଥିଲା, ପକୁଡ଼ି ଆଣିଥିଲା, ଖାଇନୁ। ନାତି ଆସିଥିନି କି ଆମର ଗୋଟେ ଖେଳ କରଉ, ଖେଳ ପଇସା ଉଠେଇଲା, ମୋତେ ଖେଳ ପଇସା ଦେଲା। ଆମେ ଖାଇ ପିଇକି କଥା ହେଲୁ। ପୁଅଠୁ 10,000 ନେଇଥିଲା, ମୋତେ ବି ସେ 10,000 ଦେଲା। ଦେଇକି ମୋତେ କହିଲା, ବଡ଼ ବୋଉ ନେଇଯାଏ, 10,000 ମୁନା କତିରୁ ଆଣିଥିନି, ମୁଁ ନେଇକି ଗଲି, ଖାଇନୁ। ନାତିକି ମୋର ଖେଳେଇଲା। ତା ଇଏ କରିକି ଆମେ ସବୁ ସେ ଦିଅର ଭାଉଜ ସମସ୍ତେ ବସିକି ଚା ଜଳଖିଆ ଖାଇ ପିଇକି ପଇସା ପତ୍ର ଆମେ ହିସାବ କରିକି ଗଲୁ।
ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।